କନକ ନ୍ୟୁଜ୍‌ର ମହାପ୍ରଭାବ। ଖବର ବାଜିଲା, ପ୍ରଶାସନର ତତ୍ପରତା ବଢ଼ିଲା। ଗୋପାଳପୁର ବେଳାଭୂମି ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ସାମୁଦ୍ରିକ ଥାନା ମାଟିରେ ମିଶିଲା। ୨୦୨୨ମସିହାରେ ନିର୍ମାଣ ହୋଇଥିବା ସାମୁଦ୍ରିକ ଥାନା ଏବଂ ସହାୟତା କେନ୍ଦ୍ରଟି କାର୍ଯ୍ୟକ୍ଷମ ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ଏନେଇ ଆମେ ଗତ ୧୦ ତାରିଖରେ ଖବର ପ୍ରସାରଣ କରିଥିଲୁ। ଅତି ଶୀଘ୍ର ଥାନା କୋଠାକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଥିଲେ।
ତ ୧୦ ତାରିଖ ଦିନ କନକ ନ୍ୟୁଜ୍ରେ ଦେଖିଲି ଯେ ସେ ବିଲ୍ଡିଂର ଅବସ୍ଥା ଦେଖାଉଥିଲା ଏବଂ ଦେଖାଉଥିବା ପରେ ସେଠି ଯେଉଁ ଯାହା ଅବ୍ୟବସ୍ଥା ଥିଲା, ଯାହା ଅସାମାଜିକ କାର୍ଯ୍ୟକଳାପ ଘଟୁଥିଲା, ତାହା ମାନ୍ୟବର ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟିକୁ ଗଲା। ଏସ୍ପି ମହୋଦୟ ସେ କଥା ପ୍ରଶାସନର ଦୃଷ୍ଟିକୁ ନେଇକି ବର୍ତ୍ତମାନ ଆଜି ଦେଖୁଛି ସେ ଯେଉଁ ବିଲ୍ଡିଂ ବା ସେ ଯେଉଁ ଘରଟି ଯେଉଁଟା ଥିଲା ସହାୟକ କେନ୍ଦ୍ର, ସେ ସହାୟକ କେନ୍ଦ୍ରଟାକୁ ସମ୍ପୂର୍ଣ୍ଣ ଭାବେ ଡିମୋଲିଶ କରିଦେଇଛନ୍ତି।
କନକ ନ୍ୟୁଜ୍‌ର ମହାପ୍ରଭାବ। ଖବର ବାଜିଲା, ପ୍ରଶାସନର ତତ୍ପରତା ବଢ଼ିଲା। ଗୋପାଳପୁର ବେଳାଭୂମି ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ସାମୁଦ୍ରିକ ଥାନା ମାଟିରେ ମିଶିଲା। ୨୦୨୨ମସିହାରେ ନିର୍ମାଣ ହୋଇଥିବା ସାମୁଦ୍ରିକ ଥାନା ଏବଂ ସହାୟତା କେନ୍ଦ୍ରଟି କାର୍ଯ୍ୟକ୍ଷମ ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ଏନେଇ ଆମେ ଗତ ୧୦ ତାରିଖରେ ଖବର ପ୍ରସାରଣ କରିଥିଲୁ। ଅତି ଶୀଘ୍ର ଥାନା କୋଠାକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଥିଲେ।
ତ ୧୦ ତାରିଖ ଦିନ କନକ ନ୍ୟୁଜ୍ରେ ଦେଖିଲି ଯେ ସେ ବିଲ୍ଡିଂର ଅବସ୍ଥା ଦେଖାଉଥିଲା ଏବଂ ଦେଖାଉଥିବା ପରେ ସେଠି ଯେଉଁ ଯାହା ଅବ୍ୟବସ୍ଥା ଥିଲା, ଯାହା ଅସାମାଜିକ କାର୍ଯ୍ୟକଳାପ ଘଟୁଥିଲା, ତାହା ମାନ୍ୟବର ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟିକୁ ଗଲା। ଏସ୍ପି ମହୋଦୟ ସେ କଥା ପ୍ରଶାସନର ଦୃଷ୍ଟିକୁ ନେଇକି ବର୍ତ୍ତମାନ ଆଜି ଦେଖୁଛି ସେ ଯେଉଁ ବିଲ୍ଡିଂ ବା ସେ ଯେଉଁ ଘରଟି ଯେଉଁଟା ଥିଲା ସହାୟକ କେନ୍ଦ୍ର, ସେ ସହାୟକ କେନ୍ଦ୍ରଟାକୁ ସମ୍ପୂର୍ଣ୍ଣ ଭାବେ ଡିମୋଲିଶ କରିଦେଇଛନ୍ତି।